ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେଉଁ ଦିନ ପାଳନ କରାଯାଏ? Option A 21 January, option B 23 January, option C 28 February, option D 30 March. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 28 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? Option A 29 August, option B 14 September, option C 2 December, option D 20 March. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 29 ଅଗଷ୍ଟ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦିନକୁ କମ୍ପ୍ୟୁଟର ସାକ୍ଷରତା ଦିବସ ରୂପେ ପାଳନ କରାଯାଏ? Option A 1 December, option B 2 December, option C 4 December, option D 10 December. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୁରୁ ଦିବସ କେବେ ପାଳନ କରାଯାଏ? Option A 5 September, option B 14 November, option C 14 January, option D 14 February. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 5 ସେପ୍ଟେମ୍ବର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦିନକୁ କୃଷକ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ ମାସ 23 ତାରିଖ, ଅପସନ୍ ବି ଫେବୃଆରୀ ମାସ 28 ତାରିଖ, ଅପସନ୍ ସି ନଭେମ୍ବର ମାସ 14 ତାରିଖ, ଅପସନ୍ ଡି ଡିସେମ୍ବର ମାସ 23 ତାରିଖ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡିସେମ୍ବର ମାସ 23 ତାରିଖ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚିକିତ୍ସା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଏପ୍ରିଲ ମାସ 1 ତାରିଖ, ଅପସନ୍ ବି ମେ ମାସ 1 ତାରିଖ, ଅପସନ୍ ସି ଜୁନ୍ ମାସ 5 ତାରିଖ, ଅପସନ୍ ଡି ଜୁଲାଇ ମାସ 1 ତାରିଖ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜୁଲାଇ ମାସ 1 ତାରିଖ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନୌସେନା ଦିବସ କେବେ ପାଳନ କରାଯାଏ? Option A 4 December, option B 1 January, option C 15 January, option D 8 April. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 4 ଡିସେମ୍ବର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରୀୟ ଏକତା ଦିବସ କେଉଁ ଦିନ ପାଳନ କରାଯାଏ? Option A 2 October, option B 14 November, option C 31 October, option D 23 December. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 31 ଅକ୍ଟୋବର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜାନୁଆରୀ ମାସ 9 ତାରିଖରେ କାହାର ଜନ୍ମଦିବସ ପାଳନ କରାଯାଏ? Option A Guru Gobind Singh, option B Subhash Chandra Bose, option C Rabindranath Tagore, option D Chandrashekhar Azad. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୁରୁ ଗୋବିନ୍ଦ ସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ବର୍ଷ କାହାର ସ୍ମୃତିରେ 8 ମାର୍ଚ୍ଚକୁ ମହିଳା ଦିବସ ରୂପେ ପାଳନ କରାଯାଏ? Option A Indira Gandhi, option B Kamala Nehru, option C Sarojini Naidu, option D Rani Lakshmibai. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ଅଗଷ୍ଟ ମାସ 20 ତାରିଖକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଅପସନ୍ ଏ ରାଷ୍ଟ୍ରୀୟ ଏକତା ଦିବସ, ଅପସନ୍ ବି ରାଷ୍ଟ୍ରୀୟ ପ୍ରତୀକ ଦିବସ, ଅପସନ୍ ସି ଆତଙ୍କବାଦ ବିରୋଧୀ ଦିବସ, ଅପସନ୍ ଡି ରାଷ୍ଟ୍ରୀୟ ସଦ୍ଭାବନା ଦିବସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଷ୍ଟ୍ରୀୟ ସଦ୍ଭାବନା ଦିବସ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶହୀଦ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ ମାସ 30 ତାରିଖ, ଅପସନ୍ ବି ଅଗଷ୍ଟ ମାସ 13 ତାରିଖ, ଅପସନ୍ ସି ଅଗଷ୍ଟ ମାସ 6 ତାରିଖ, ଅପସନ୍ ଡି ଅକ୍ଟୋବର ମାସ 31 ତାରିଖ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାନୁଆରୀ ମାସ 30 ତାରିଖ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରାଷ୍ଟ୍ରୀୟ ପକ୍ଷୀ ଦିବସ କେବେ ପାଳନ କରାଯାଏ? Option A 12 October, option B 12 November, option C 13 December, option D 18 December. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 12 ନଭେମ୍ବର। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପୁରା ମାତ୍ରାରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିରେ ଗୋଟେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏହିପରି କଣ୍ଟେଣ୍ଟର ଭିଡ଼ିଓ ରେଗୁଲାର ପାଇବା ସହିତ ଚ୍ୟାନେଲଟିକୁ ସହଯୋଗ କରିବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।